ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଶୁଣି ନିଶ୍ଚିନ୍ତ ସକ୍ ହୋଇଯିବେ, କାରଣ ଗଭର୍ଣ୍ଣମେଣ୍ଟ ଏବେ ଆଉ 47 ଆପ୍ସକୁ ବ୍ୟାନ୍ କରିଦେଇଛି। ପୂର୍ବରୁ ଯେଉଁ ଖବର ଆସିଥିଲା ଯେ ଆପଣମାନେ ଜାଣିଥିବେ, 59 ଆପ୍ସକୁ ବ୍ୟାନ୍ କରାଯାଇଥିଲା, ଯେଉଁଠିକି ଟିକଟକ୍କୁ ଛାଡ଼ି 58 ଆଉ ଅନ୍ୟ ଆପ୍ସ ଥିଲା, ଯାହାକୁ କି ବ୍ୟାନ୍ କରିଦିଆଯାଇଥିଲା। ତ ଗଭର୍ଣ୍ଣମେଣ୍ଟ ଏବେ ଆଉ 47 ଆପ୍ସକୁ ବ୍ୟାନ୍ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆଗକୁ କହିବି, ଯେଉଁଥିରେ କି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି ଯେ ମୋବାଇଲର ଫେମସ୍ ଗେମ୍ ପବଜି ଉପରେ ବି ବିପଦର କଳା ବାଦଲ ଘୋଟି ଆସୁଛି। ତେବେ ନମସ୍କାର ଫ୍ରେଣ୍ଡସ୍, ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଉମେଶ କେ ଭିଡ଼ିଓସ୍କୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ତୁରନ୍ତ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣ ଜାଣିଥିବେ, ଦେଶର ସୁରକ୍ଷା ଓ ୟୁଜର ପ୍ରାଇଭେସି ଉପରେ ବିପଦ ଆସିଲେ ଆପ୍ସକୁ ନିଶ୍ଚିତ ବ୍ୟାନ୍ କରାଯିବ। କିଛି ଦିନ ତଳେ ଏହି ଅସୁବିଧା ପାଇଁ 59 ଆପ୍ସକୁ ବ୍ୟାନ୍ କରିଥିଲା ଗଭର୍ଣ୍ଣମେଣ୍ଟ। ଏବେ ଆଉ ଗୋଟେ ଅପଡେଟ୍ ନ୍ୟୁଜ୍ ଆସୁଛି କି, ମାନେ ଆଜିର ହିଁ କଥା ଆସୁଛି, ପୁରା ତାଜା ଖବର, 47 ଆଉ ଅନ୍ୟ ଆପ୍ସକୁ ବ୍ୟାନ୍ କରିଦିଆଯାଇଛି। ଆଉ ଏବେ ଯେଉଁ ଆପ୍ସ ସବୁ ବ୍ୟାନ୍ ହୋଇଛି, ସେସବୁ ଆଗରୁ ବ୍ୟାନ୍ ହୋଇଥିବା ଆପ୍ସକୁ କ୍ଲୋନ୍ କରି ଚାଲୁଥିଲା। ମାନେ ଏହି ଆପ୍ସ ସବୁ ସେ ଆପ୍ସର କ୍ଲୋନିଂ ଆପ୍ସ ଥିଲା। ସେଥିପାଇଁ ଆମେ ତ ସେସବୁ କଥା ଜାଣିପାରିବା ନାହିଁ ବାକି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିଜର ସ୍ମାର୍ଟ ପ୍ରୋସେସ୍ ଦ୍ୱାରା ଏସବୁ 47 ଆପ୍ସକୁ ବ୍ୟାନ୍ କରିଦେଇଛି। ବର୍ତ୍ତମାନ ଏହାର ପୁରା ଲିଷ୍ଟ ତ ଆସିନାହିଁ, ତେବେ ଲିଷ୍ଟ ଆସିବା ବାକି ଅଛି। ତେବେ ଆଉ ଗୋଟେ ଅପଡେଟ୍ ହେଉଛି କି ଫ୍ରେଣ୍ଡସ୍, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଗୋଟେ ଲିଷ୍ଟ ଆସିଛି, ଯାହାକି 200ରୁ ଅଧିକ ଆପ୍ସ ଅଛି ଏବଂ ଏହା ମଧ୍ୟରେ ପବଜି ବି ରହିଛି, ଯାହାକି ବ୍ୟାନ୍ ହେବାର ସମ୍ଭାବନା ରହିଛି। ତେବେ 200ରୁ ଅଧିକ ଆପ୍ସ ତ ବହୁତ ହେଇଯାଉଛି, ଯାହାକୁ କି ମନିଟର କରିବା ବା ତଦାରଖ କରିବା ପରେ, ଆପ୍ସର ଡିଟେଲ୍ସକୁ ଦେଖିବା ପରେ ଗଭର୍ଣ୍ଣମେଣ୍ଟ ଏସବୁ ଆପ୍ସକୁ ବ୍ୟାନ୍ କରିବ, ଯେହେତୁ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଆସେ। ପୁଣି ହୁଏତ ଆଉ ଏକ ବ୍ୟାନ୍ ଲାଗିପାରେ। ତେବେ କଥା ହେଉଛି ଯେ ଏବେ ଦେଖିବା ପବଜି ଇଣ୍ଡିଆର କ'ଣ ପରିସ୍ଥିତି ହେଉଛି। କିନ୍ତୁ ବର୍ତ୍ତମାନ ପାଇଁ 47 ଆପ୍ସ ଲିଷ୍ଟ ଆସିସାରିଛି ଏବଂ 59 ଆପ୍ସ ତ ପ୍ରଥମରୁ ହିଁ ବ୍ୟାନ୍ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ମୁଁ ଭାବୁଛି ଆମକୁ ଏତେ ଭୟଭୀତ ହେବାର କିଛି ନାହିଁ, କାହିଁକି ନା ଇଏ ଗୋଟେ ଭଲ ଷ୍ଟେପ୍ ନେଇଛି ଆମ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଗୋଟେ ଭଲ ଷ୍ଟେପ୍ ନିଆଯାଇଛି, ଯାହାଦ୍ୱାରା କି ଆମ ଦେଶର ସୁରକ୍ଷା ବିପଦରେ ଅଛି। ତେବେ ତୁରନ୍ତ ଏହି ଆପ୍ସ ଗୁଡ଼ିକୁ ବ୍ୟାନ୍ କରିବା ତ ନିଶ୍ଚିନ୍ତ ଦରକାର। ତେବେ ଏହା ଆମ ପାଇଁ ଗୋଟେ ଭଲ କଥା, ଖୁସିର ଖବର ଯେ ପ୍ରଥମେ 59 ଆପ୍ସ, ତାପରେ 47 ଆପ୍ସ, ତାପରେ ହୁଏତ ଡବଲ୍ ସେଞ୍ଚୁରୀ ବି ହୋଇଯାଇପାରେ। ଦେଖିବା କ'ଣ ହେଉଛି ଆଗକୁ, କେଉଁ କେଉଁ ଆପ୍ସର ନାଁ ସବୁ ଲିଷ୍ଟକୁ ଆସୁଛି ଏବଂ ଏହି ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି। ଆପ୍ସ କ'ଣ କ'ଣ ସବୁ ବ୍ୟାନ୍ ହୋଇଛି, ତାହା ମୁଁ ଆପଣମାନଙ୍କୁ ଜଣାଇ ନେବି। ତେବେ ଫ୍ରେଣ୍ଡସ୍, ମୁଁ ଭାବିଲି ଯେ ଗୋଟେ ଛୋଟ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣାଇଦେବି ଆମ ଦେଶର ବର୍ତ୍ତମାନ କ'ଣ ହାଲଚାଲ ଚାଲିଛି, କ'ଣ ପରିସ୍ଥିତି ଚାଲିଛି, ଚାଇନିଜ୍ ଆପ୍ସର ଅବସ୍ଥା କ'ଣ ବେହାଲ ହେବାକୁ ଯାଉଛି, ଚାଇନିଜ୍ ଆପ୍ସ ଗୁଡ଼ିକର ମାନେ ପୁରା ଡଙ୍ଗା ବୁଡ଼ିବାକୁ ଯାଉଛି। ତେବେ ଦେଖାଯାଉ କ'ଣ ହେଉଛି ଚାଇନିଜ୍ ଆପ୍ସର ପରିସ୍ଥିତି, ମାନେ ଜାହାଜ ହେଉ, ଡଙ୍ଗା ହେଉ, ବୁଡ଼ିବା ପରିସ୍ଥିତିରେ ବର୍ତ୍ତମାନ ରହିଛି। ବାସ୍ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଦେବେ। ତେବେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।